Good morning students. ଆମେ ଲାଷ୍ଟ କ୍ଲାସ୍ରେ ଧାତୁ ଓ ଅଧାତୁର କିଛି ଧାରଣା ପାଇଥିଲେ ଓ ଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ପଢ଼ିଥିଲେ। କ'ଣ ଥିଲା ଧାତୁର ଭୌତିକ ଧର୍ମ ନା ଧାତୁର ଔଜ୍ଜଲ୍ୟ ଗୁଣ ଅଛି, ଆଉ ଧାତୁକୁ ଆମେ କ'ଣ କରୁ ନା ପ୍ରସାରଣଶୀଳ ଧାତୁ, ଧାତୁ ତାପ ସୁପରିବାହୀ, ବିଦ୍ୟୁତ ସୁପରିବାହୀ, ଧାତୁର ତନ୍ୟତା ଗୁଣ ଅଛି ବା ତାକୁ ତରଳାଇକି ଆମେ ତାର ପ୍ରସ୍ତୁତ କରିପାରୁ, ଧାତୁକୁ ଆଘାତ ଦେଲେ ଧ୍ୱନି ସୃଷ୍ଟି ହୁଏ ଓ ଧାତୁଟି ହେଉଛି କଠିନ ଓ ଶକ୍ତ। ଏବେ ଆମେ ଅଧାତୁର ଭୌତିକ ଧର୍ମ ବିଷୟରେ ଆଲୋଚନା କରିବା, physical properties of non metals. ଏହି ଅଧ୍ୟାୟର ଆରମ୍ଭରେ ଆମେ ଚାରୋଟି କଠିନ ଅଧାତୁ ସମ୍ବନ୍ଧରେ ଆଲୋଚନା କରିବା। କ'ଣ କ'ଣ ନା କାର୍ବନ, ସଲଫର, ଫସ୍ଫରସ୍ ଆଉ ଆୟୋଡ଼ିନ୍। କାର୍ବନ ହେଉଛି କୋଇଲାର ମୁଖ୍ୟ ଉପାଦାନ, ତେଣୁ କୋଇଲାକୁ କାର୍ବନର ନମୁନା ରୂପେ ନିଆଯାଇପାରେ। କୋଇଲା ନ ମିଳିଲେ କାଠ ଅଙ୍ଗାରକୁ ନମୁନା ରୂପେ ଆମେ ନେଇପାରିବା। ସଲଫର, ଏହା ସାଧାରଣତଃ ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। ଏହାକୁ ଆମେ କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ରଖିଥାଉ। ଏହାକୁ ସ୍କୁଲ ଲାବୋରେଟୋରୀରେ ମଧ୍ୟ ଆମେ ରଖିପାରୁ। ଫସ୍ଫରସ୍, ଏହା ଏକ ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡ ବାହାର କରାଯାଏ ଓ ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସ୍ଫରସ୍ର ବଡ଼ ବଡ଼ ଖଣ୍ଡକୁ ବୁଡ଼ାଇ ରଖାଯାଏ। ଆୟୋଡ଼ିନ୍ ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏହା ମିଳେ। ଆକୁ ଆମେ ସେମିତି କାଚ ବୋତଲରେ ରଖିପାରିବା। ପରୀକ୍ଷା ଗୋଟେ କରିବା। ଆମର ଆବଶ୍ୟକୀୟ ଜିନିଷ ହେଲା ଖଣ୍ଡେ କୋଇଲା ବା ଅଙ୍ଗାର, କେତେ ଖଣ୍ଡ ସଲଫର, ଖଣ୍ଡିଏ ଫସ୍ଫରସ୍ ଓ କିଛି ଆୟୋଡ଼ିନ୍, ଖଣ୍ଡେ ବାଲି କାଗଜ। ପରୀକ୍ଷା ପଦ୍ଧତି ବା ପର୍ଯ୍ୟବେକ୍ଷଣ। କୋଇଲା ବା ଅଙ୍ଗାରକୁ ବାଲି କାଗଜ ଦ୍ୱାରା ଘଷିବା, ଚକଚକ ଦେଖାଗଲା କି? ସଲଫରକୁ ବାଲି କାଗଜ ଦ୍ୱାରା ଘଷିବା ସମ୍ଭବପର ନୁହେଁ। ଏତଦ୍ ବ୍ୟତୀତ ଏହାର ଅସଲ ରୂପ ଚକଚକ ନୁହେଁ। ଫସ୍ଫରସ୍ ମଧ୍ୟ ଚକଚକ ଦେଖାଯାଏ ନାହିଁ। କିନ୍ତୁ ଏହାକୁ ପାଣିରୁ ବାହାର କରି ବାଲି କାଗଜରେ ଘଷିବା ଅନୁଚିତ, କାରଣ ଏହା ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳି ଉଠେ। ଆୟୋଡ଼ିନ୍ ଅଧାତୁ ହେଲେ ମଧ୍ୟ ଚକଚକ ଦେଖାଯାଏ। ଏହା ଏକ ବ୍ୟତିକ୍ରମ ଅଟେ। ତେଣୁ ଆୟୋଡ଼ିନ୍କୁ ବାଲି କାଗଜରେ ଘଷିବା ଆବଶ୍ୟକ ନୁହେଁ। ତେଣୁ ଆମେ କ'ଣ ଦେଖିଲେ ନା ଅଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ବା ଦୀପ୍ତି ନଥାଏ। ଧାତୁର ଥିଲା ଧାତବ ଔଜ୍ଜଲ୍ୟ ବା ଦୀପ୍ତି। ଆଉ ଗୋଟେ ପରୀକ୍ଷା ଦେଖିବା। ଆବଶ୍ୟକୀୟ ଜିନିଷ, ପରୀକ୍ଷା ପଦ୍ଧତି ଓ ପର୍ଯ୍ୟବେକ୍ଷଣ। କୋଇଲା ଓ ଅଙ୍ଗାରକୁ ହାତୁଡ଼ିରେ ପିଟିବା। କ'ଣ ହେଲା ଆମେ ଦେଖିବା, ଚୂନା ହେଇଗଲା କି? ଏହାର ନମନୀୟତାର ବିପରୀତ ଗୁଣ ଅଟେ। ସଲଫର ଚୂନ ହୋଇଥିବାରୁ ଏହାକୁ ହାତୁଡ଼ିରେ ପିଟିବା ଆବଶ୍ୟକ ପଡ଼େ ନାହିଁ। ତାହେଲେ ଫସ୍ଫରସ୍ ନମନୀୟ ନୁହେଁ। ଆୟୋଡ଼ିନ୍କୁ ହାତୁଡ଼ିରେ ପିଟିକି ଦେଖିବା, କ'ଣ ହେଲା ନା ଚୂନା ହେଇଯିବ। ଆମେ ଦେଖିବା ଯେ କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହେଁ, ଏଗୁଡ଼ିକ ଭଙ୍ଗୁର। ମାନେ ଆମେ ତାକୁ ବାଡ଼େଇଲେ ସେ କୌଣସି ଆକାର ତା'ର ପରିବର୍ତ୍ତନ ହୁଏ ନାହିଁ, ସେ ଭାଙ୍ଗି ଚୂନା ହେଇଯାଏ। ତେଣୁ ଅଧାତୁର କ'ଣ? ଅଧାତୁ ଗୁଡ଼ିକ ଭଙ୍ଗୁର। କିନ୍ତୁ ଧାତୁର ନମନୀୟତା ଗୁଣ ଥିଲା ତା'ର। ଅଧାତୁର ହେଲା କ'ଣ ନା ଏଗୁଡ଼ିକ ଭଙ୍ଗୁର। ଆଉ ଗୋଟେ ପରୀକ୍ଷା କରିବା। ଆବଶ୍ୟକୀୟ ଜିନିଷ: 5 ସେଣ୍ଟିମିଟର ଦୈର୍ଘ୍ୟ, 2 କିମ୍ବା 3 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଦୁଇ ମୁହଁ ଖୋଲା ଥିବା ସ୍ୱଚ୍ଛ କାଠ ନଳୀ କିମ୍ବା ପ୍ଲାଷ୍ଟିକ୍ ନଳୀ ତିନୋଟି, 5 ସେମି ଦୈର୍ଘ୍ୟ ବିଶିଷ୍ଟ 6 ଖଣ୍ଡ ତମ୍ବା କିମ୍ବା ଲୁହା କିମ୍ବା ଆଲୁମିନିୟମ ସରୁ ତାର, ସ୍ପିରିଟ୍ ବତି ଥିଲେ ଖୁବ୍ ଭଲ, ଯଦି ନଥିବ ତାହେଲେ ବଡ଼ ମହମବତୀ ମଧ୍ୟ ଆମେ ନେଇପାରିବା। ତାପରେ କ'ଣ ନେବା ନା କୋଇଲା ଚୂର୍ଣ୍ଣ ନେବା, ଗନ୍ଧକ ଚୂର୍ଣ୍ଣ ଓ ଆୟୋଡ଼ିନ୍ ଚୂର୍ଣ୍ଣ 1 ଚାମଚ ଲେଖାଏଁ ଆଉ ଦିଆସିଲି। ଏତିକି ଆମର ଆବଶ୍ୟକୀୟ ଉପକରଣ ଦରକାର। ଏବେ ଆମେ ପରୀକ୍ଷା କରିବା। ପରୀକ୍ଷା ପଦ୍ଧତି ଦେଖ, ସେଠି ଚିତ୍ରରେ ଦେଇଛି। ଗୋଟିଏ କାଚ ବା ପ୍ଲାଷ୍ଟିକ୍ ନଳୀରେ କୋଇଲା ଚୂର୍ଣ୍ଣ ଭର୍ତ୍ତି କର। ଦେଖ, ସେଠି କୋଇଲା ଚୂର୍ଣ୍ଣ ଭର୍ତ୍ତି କରିଛି। ଭର୍ତ୍ତି କଲା ବେଳେ ସରୁ କାଠି କିମ୍ବା ମୋଟା ସଳଖ ତାର ବ୍ୟବହାର କରି ଦେଖ, ଯେପରିକି ନଳୀଟିରେ ଚୂର୍ଣ୍ଣ ଖୁନ୍ଦି ହୋଇ ରହିଛି। ତାପରେ 6 ଖଣ୍ଡ ଧାତବ ତାରରୁ ଗୋଟିଏ କୋଇଲା ଚୂର୍ଣ୍ଣ ଥିବା ନଳୀ ଭିତରେ ପ୍ରବେଶ କରାଇବା। ଦେଖ, ଗୋଟେ ତାର ସିଏ ପ୍ରବେଶ କରେଇଛି, ଯେପରିକି ଅନ୍ତତଃ 2 ସେମି ତାର ନଳୀ ଭିତରେ ରହିବ ଓ 3 ସେମି ତାର ନଳୀ ବାହାରେ ରହିବ। ଆଉ ଖଣ୍ଡେ ତାର ନେଇ ନଳୀର ଅନ୍ୟ ପ୍ରାନ୍ତରେ ପ୍ରବେଶ କରା। ଆଉ ଗୋଟେ ପ୍ରାନ୍ତରେ ପ୍ରବେଶ କରାଇବା, ଯେପରିକି ନଳୀ ଭିତରେ ତାର ଦୁଇଟି ପରସ୍ପରକୁ ସ୍ପର୍ଶ କରୁନଥିବେ। ଆଉ ଏକ ନଳୀରେ ଗନ୍ଧକ ଚୂର୍ଣ୍ଣ ଓ ଦୁଇ ପ୍ରାନ୍ତରେ ଦୁଇଟି ତାର ଭର୍ତ୍ତି କର ଏବଂ ତୃତୀୟ ନଳୀରେ ଆୟୋଡ଼ିନ୍ ଚୂର୍ଣ୍ଣ ଓ ଦୁଇ ପ୍ରାନ୍ତରେ ଦୁଇଟି ତାର। ସେମିତି ସବୁ ଚୂର୍ଣ୍ଣକୁ ନେଇକି ଆମେ ଦୁଇ ପ୍ରାନ୍ତରେ ଦୁଇଟି ଲେଖା ତାର ଭର୍ତ୍ତି କଲେ। ତାପରେ କ'ଣ କରିବା ନା ବର୍ତ୍ତମାନ ସ୍ପିରିଟ୍ ବତି ବା ମହମବତୀକୁ ଜଳେଇବା। ଏଠି ଚିତ୍ର ଦେଖ, ସ୍ପିରିଟ୍ ଲ୍ୟାମ୍ପକୁ ଆମେ ଜଳେଇଲେ।
କୋଇଲା ଚୂର୍ଣ୍ଣ ଥିବା ନଳୀର ମଝି ଭାଗକୁ ହାତରେ ଧରି, ଏଇଠି ମଝିରେ ଯେମିତି ଚିତ୍ରରେ ଦେଇଛି, ଆମେ ସେମିତି ମଝିରୁ ଏଇ ନଳୀକୁ ଧରିବା। ଗୋଟିଏ ତାରର ପ୍ରାନ୍ତକୁ ବତିଶିଖାର ଶୀର୍ଷ ଭାଗରେ 2ରୁ 3 ମିନିଟ୍ ଯାଏଁ ରଖିବା ଏବଂ ନଳୀର ଅନ୍ୟ ପ୍ରାନ୍ତରେ ଥିବା ତାରକୁ ଆଙ୍ଗୁଠିରେ ସ୍ପର୍ଶ କରିବା। ଧର ଏଇପଟଟା ଆମେ ବତିରେ ଦେଖେଇଲେ, ତ ବାହାର ପଟକୁ ଗୋଟେ ତାର ଅଛି, ଆମେ ତାକୁ ସ୍ପର୍ଶ କରିବା। କ'ଣ ଦେଖିବା ନା ନଳୀର ଅନ୍ୟ ପ୍ରାନ୍ତରେ ଥିବା ତାରକୁ ଆଙ୍ଗୁଳିରେ ସ୍ପର୍ଶ କରିବା। ତାରଟି ଉତ୍ତପ୍ତ ହେଉଛି କି? ଯେଉଁ ତାରଟିକୁ ଉତ୍ତପ୍ତ କରାଯାଉଥିଲା, ତାକୁ ସେଇଭଳି ଶିଖାର ଶୀର୍ଷ ଭାଗରେ ଆଉ 2-3 ମିନିଟ୍ ଯାଏଁ ରଖି ଅନ୍ୟ ପ୍ରାନ୍ତର ତାରଟି ଉତ୍ତପ୍ତ ହୋଇଛି କି ନାହିଁ ପୁଣି ଦେଖିବା। ଅନ୍ୟ ଦୁଇଟି ନଳୀ ମଧ୍ୟ ନେବା, ଯେଉଁଥିରେ କି ଆମେ କ'ଣ ପୂରେଇଥିଲେ ନା ଆମର ପୂରେଇଥିଲେ ଆୟୋଡ଼ିନ୍ ଚୂର୍ଣ୍ଣ ହେଲା ଆଉ କୋଇଲା ଚୂର୍ଣ୍ଣର ସବୁ ନେଇଥିଲେ। ଆମେ ସେମିତି କ'ଣ କରିବା ନା ଅନ୍ୟ ଦୁଇଟିକୁ ନେଇକି ମଧ୍ୟ ତାର କ'ଣ ପରୀକ୍ଷା ସ୍ପିରିଟ୍ ଲ୍ୟାମ୍ପରେ ଦେଖେଇବା, ଗନ୍ଧକ ଚୂର୍ଣ୍ଣ, ଆୟୋଡ଼ିନ୍ ଚୂର୍ଣ୍ଣ ଆଉ କୋଇଲା ଚୂର୍ଣ୍ଣ। ଆମେ କ'ଣ ଅନୁଭବ କଲେ? ଅନୁଭୂତି ଭିତ୍ତିକ ତଥ୍ୟ। ତିନୋଟି ଯାକ ନଳୀ କ୍ଷେତ୍ରରେ ଦେଖିବା ଯେ ନଳୀର ଗୋଟିଏ ପ୍ରାନ୍ତର ତାରକୁ ଯେତେ ମାତ୍ରାରେ ଉତ୍ତପ୍ତ କଲେ ମଧ୍ୟ ନଳୀର ଅନ୍ୟ ପ୍ରାନ୍ତର ତାର ଉତ୍ତପ୍ତ ହେଲା ନାହିଁ। ଆମେ ଏଇପଟଟା ଉତ୍ତପ୍ତ କଲେ ଆମେ ଏପଟେ ଛୁଇଁବା, ସିଏ ଉତ୍ତପ୍ତ ହେଉନାହିଁ। ତାହେଲେ ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ ନା କୋଇଲା, ଗନ୍ଧକ, ଆୟୋଡ଼ିନ୍ ତାପ ଅପରିବାହୀ ବା କୁପରିବାହୀ ହୋଇଥିବା ଯୋଗୁଁ ତାପ ଶକ୍ତି ଉତ୍ତପ୍ତ ତାରକୁ ନଳୀର ଅନ୍ୟ ପ୍ରାନ୍ତସ୍ଥ ତାରକୁ ପରିବାହିତ ହେଲା ନାହିଁ। ଅର୍ଥାତ୍ ଅଧାତୁ ଗୁଡ଼ିକ ତାପ କୁପରିବାହୀ ଅଟନ୍ତି, ତାପ ପରିବହନ କରିପାରୁନାହାନ୍ତି। ତେଣୁ ଆମେ ତାକୁ କ'ଣ କହିବା ନା ଆୟୋଡ଼ିନ୍ ଆଉ ଗନ୍ଧକ, କୋଇଲାକୁ ଆମେ କହିବା ତାପ କୁପରିବାହୀ। ନେକ୍ସଟ ଦେଖିବା ଆଉ ଗୋଟେ ପରୀକ୍ଷା। ଆବଶ୍ୟକୀୟ ସାମଗ୍ରୀ କ'ଣ? ଆମେ ପୂର୍ବ ପରୀକ୍ଷାରେ ଯେଉଁ ତିନୋଟି ନଳୀ ନେଇଥିଲେ, ତାର ସହିତ ଗୋଟିଏ ଟର୍ଚ୍ଚ ସେଲ୍ ନେବା। ଏମିତି ତାର ଉଭୟ ନଳୀ, ସବୁ ନଳୀରେ ଦୁଇଟା ତାର ଏମିତି ପଶିଥିଲା। ଆଉ କ'ଣ ନେବା ନା ସେଲ୍, ବ୍ୟାଟେରୀ ଯେଉଁ ଟର୍ଚ୍ଚର ସେଲ୍, ଗୋଟିଏ ଟର୍ଚ୍ଚ ବଲ୍ଟେ ନେଲେ, ଯେଉଁଥିରେ ସରୁ କପର ତାରର ଗୋଟିଏ ପ୍ରାନ୍ତ ଗୁଡ଼ା ଯାଇଥିବ ଏବଂ ଅନ୍ୟ ପ୍ରାନ୍ତଟି ମୁକ୍ତ ଥିବ। ଠିକ୍ ଅଛି, ଏବେ ଆମେ ପରୀକ୍ଷା କରିବା। ଚିତ୍ରଟି ଦେଖୁଥିବ, ଆମର ଚିତ୍ରରେ ଯେମିତି ଦେଖେଇଛି, ଆମେ ସେଇଭଳି ସେଲ୍ର ପିତ୍ତଳ ଟୋପି ଉପରେ ବଲ୍ବଟିକୁ ରଖିବା। ଗୋଟେ ଉପରେ ପିତ୍ତଳ ଟୋପି ଭଳିଆ ଥାଏ, କ୍ୟାପ୍ ଭଳିଆ, ଆମେ ସେଇଠି ବଲ୍ବଟିକୁ ଲଗେଇବା। ବଲ୍ବରେ ଗୁଡ଼ା ଯାଇଥିବା ତାରର ମୁକ୍ତ ପ୍ରାନ୍ତକୁ ନଳୀର ଗୋଟିଏ ପ୍ରାନ୍ତସ୍ଥ ତାରର ମୁକ୍ତ ପ୍ରାନ୍ତ ସହ ସଂଯୋଗ କରିବା। ଏଠି ସଂଯୋଗ କଲେ ତାରର ଏବଂ ନଳୀର ଅନ୍ୟ ପ୍ରାନ୍ତସ୍ଥ ତାରର ମୁକ୍ତ ପ୍ରାନ୍ତକୁ ଆମେ କ'ଣ କରିବା ନା ବ୍ୟାଟେରୀର ତଳ ପାଖରେ ସଂଯୁକ୍ତ କରିବା ବା ସେଲ୍ର ଦସ୍ତା ସହ ସ୍ପର୍ଶ କରାଇବା। ବଲ୍ବଟି ଜଳିଲା କି ନାହିଁ ଦେଖିବା। ଅନ୍ୟ ଦୁଇଟି ନଳୀ ନେଇକି ମଧ୍ୟ ସେମିତି ପରୀକ୍ଷା କରିବା। ତେବେ ଆମେ କ'ଣ ଦେଖିଲେ? ତିନିଟା ଯାକରେ ବଲ୍ବ ଜଳୁନାହିଁ। ଅର୍ଥାତ୍ କ'ଣ ଆମେ ଜାଣିଲେ? ଏହି ପରୀକ୍ଷାରୁ ଜାଣିଲେ ଯେ କୋଇଲା, ଗନ୍ଧକ ଓ ଆୟୋଡ଼ିନ୍ ବିଦ୍ୟୁତ କୁପରିବାହୀ। ତେଣୁ କ'ଣ ହେଲା ନା ବିଦ୍ୟୁତ ଶକ୍ତି ନଳୀର ଗୋଟିଏ ପ୍ରାନ୍ତସ୍ଥ ତାରରୁ ଅନ୍ୟ ପ୍ରାନ୍ତସ୍ଥ ତାରକୁ ପ୍ରବାହିତ ହୋଇପାରିଲା ନାହିଁ, ଫଳରେ ବଲ୍ବ ଜଳିଲା ନାହିଁ। ତେଣୁ ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ଅଟନ୍ତି। ଆମେ ସେମିତି ଆମର ଯେଉଁ ଅଲଗା ପରୀକ୍ଷା କ'ଣ ନା ଆମେ ବାଡ଼େଇକି ତା ଦେହରେ ଦେଖିବା ଶବ୍ଦ ହେଉଛି ନା ନାହିଁ, ସେ ଶକ୍ତ ନା ନାହିଁ, ଶକ୍ତ ଆଉ କଠିନ ନା ନାହିଁ। ହଁ, ଆମେ ପରୀକ୍ଷା କରି ଦେଖିବା କ'ଣ ନା ଧାତବ ଧ୍ୱନି ଭଳି ଧ୍ୱନି ସୃଷ୍ଟି ହୁଏ କି ନାହିଁ, ଅଧାତୁ ଗୁଡ଼ିକରେ ଧ୍ୱନି କିଛି ସୃଷ୍ଟି ହେବ କି ନାହିଁ। ଆଉ କ'ଣ ଦେଖିପାରିବା? ସେ ଶକ୍ତ ନା ନାହିଁ ଅଧାତୁ ଗୁଡ଼ିକ। ତ ଆମେ ଅଙ୍ଗାର ଖଣ୍ଡେ ନେଇକି ତାକୁ ବାଡ଼େଇକି ଦେଖିପାରିବା ତା ଦେହରୁ ଧ୍ୱନି ସୃଷ୍ଟି ହେଉଛି ନା ନାହିଁ। ଏଗୁଡ଼ା ତୁମେ ନିଜେ ଘରେ ପରୀକ୍ଷା ବି କରିପାରିବ। ତେବେ ଉପରୋକ୍ତ ସିଦ୍ଧାନ୍ତ ଓ ଦୃଷ୍ଟାନ୍ତ ଗୁଡ଼ିକୁ ଅଧାତୁ ଗୁଡ଼ିକ କେତେକ ସାଧାରଣ ଭୌତିକ ସମ୍ବନ୍ଧରେ ଆମେ ଜାଣିଲୁ, କିନ୍ତୁ ଖୁବ୍ କମ୍ ସଂଖ୍ୟକ ଅଧାତୁ କ୍ଷେତ୍ରରେ କେତେକ ଧର୍ମରେ ବ୍ୟତିକ୍ରମ ପରିଲକ୍ଷିତ ହୁଏ। ଆମେ ଆହୁରି ଉପର କ୍ଲାସ୍ରେ ପଢ଼ିବା। ଆମର ଧାତୁ ଆଉ ଅଧାତୁ ଗୁଡ଼ିକର ଗୋଟେ କ'ଣ ନା ତୁଳନାତ୍ମକ ବିବରଣୀ ଆଲୋଚନା କରିବା। କ'ଣ ନା ଧାତୁ ଗୁଡ଼ିକର ଔଜ୍ଜଲ୍ୟ ଗୁଣ ଅଛି, ସେ ଚକଚକ କରେ, କିନ୍ତୁ ଅଧାତୁ ଗୁଡ଼ିକ ଚକଚକ କରେ ନାହିଁ, କେବଳ ଆୟୋଡ଼ିନକୁ ଛାଡ଼ିକି। ଅଧିକାଂଶ ଧାତୁ ପ୍ରସାରଣଶୀଳ, ତେଣୁ ଧାତୁର ଆମେ ଚଦର ପ୍ରସ୍ତୁତ କରିପାରିବା, କିନ୍ତୁ ଅଧାତୁ ଗୁଡ଼ିକ ପ୍ରସାରଣଶୀଳ ନୁହେଁ। ହେଲା, ସେଗୁଡ଼ିକ କ'ଣ ନା ଭଙ୍ଗୁର, ଭାଙ୍ଗିଯାଏ। ଧାତୁ ତାପକୁ ସୁପରିବାହୀ, ଅଧାତୁ ତାପ କୁପରିବାହୀ। ଧାତୁ ବିଦ୍ୟୁତ ସୁପରିବାହୀ, ଅଧାତୁ ବିଦ୍ୟୁତ କୁପରିବାହୀ, କେବଳ ଗ୍ରାଫାଇଟ୍କୁ ଛାଡ଼ିକି। ଧାତୁ ଗୁଡ଼ିକର ତନ୍ୟ, ଅର୍ଥାତ୍ ଧାତୁକୁ ତରଳାଇ ଆମେ ତାର ପ୍ରସ୍ତୁତ କରିପାରୁ, କିନ୍ତୁ ଅଧାତୁ ଗୁଡ଼ିକ ତନ୍ୟ ନୁହେଁ। ଧାତୁ ଗୁଡ଼ିକକୁ ଆଘାତ କଲେ ଆମେ ଧାତବ ଧ୍ୱନି ସୃଷ୍ଟି ହୁଏ, କିନ୍ତୁ ଅଧାତୁ ଗୁଡ଼ିକ ଆଘାତ କଲେ ଧାତବ ଧ୍ୱନି ସୃଷ୍ଟି ହୁଏ ନାହିଁ। ଅଧିକାଂଶ ଧାତୁ କଠିନ ଓ ଶକ୍ତ। କେବଳ ଚାରୋଟି ଅଧାତୁ କଠିନ ଅବସ୍ଥାରେ ମିଳେ। କେବଳ କାର୍ବନର କେତେକ ବହୁରୂପିତ ଶକ୍ତ, କିନ୍ତୁ ଆୟୋଡିନ୍, ଫସ୍ଫରସ୍ କ'ଣ ନା ନରମ। ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ, କିନ୍ତୁ ଅଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍। କେବଳ କାର୍ବନର ଗଳନାଙ୍କ ଉଚ୍ଚ। ସେକେଣ୍ଡ କୋଶ୍ଚିନ୍ ଦେଲା, ଉଭୟ ଧର୍ମୀ ମୌଳିକ ଗୁଡ଼ିକ ମଧ୍ୟରୁ ଯେକୌଣସି ଦୁଇଟିର ନାମ ଲେଖ। ଉଭୟ ଧର୍ମୀ ମୌଳିକ ଗୁଡ଼ିକ କିଏ ନା ସିଲିକନ୍ ଆଉ ଜର୍ମାନିୟମ। ମନେ ରଖିବ ଏ ଦୁଇଟା। ଉଭୟ ଧର୍ମୀ ମୌଳିକ ଗୁଡ଼ିକ କିଏ ନା ସିଲିକନ୍ ଆଉ ଜର୍ମାନିୟମ। ମାନେ ଧାତବ ଆଉ ଅଧାତବ ଉଭୟର ଗୁଣ ସେ ପ୍ରଦର୍ଶନ କରେ। ଧାତବ ଔଜ୍ଜଲ୍ୟ ଓ ଧାତବ ଧ୍ୱନି ନଥିବା ଦୁଇଟି ଧାତୁର ନାମ ଲେଖ। ଧାତବ ଔଜ୍ଜଲ୍ୟ ଓ ଧାତବ ଧ୍ୱନି ନଥିବା, ଧାତବ ଔଜ୍ଜଲ୍ୟ କାହାର ନା ଅସ୍ମିୟମ, ଇରିଡ଼ିୟମ, ଆଉ ଧାତବ ଧ୍ୱନି ହେଲା କାହାର ନାହିଁ ନା ପାରଦ ଆଉ ସିଜିୟମ। ଠିକ୍ ଅଛି। ତାପରେ ଫୋର୍ରେ ହେଲା ତନ୍ୟତା ଓ ନମନୀୟତା ନଥିବା ଦୁଇଟି ଧାତୁର ନାମ ଲେଖ। ତନ୍ୟତା ହେଲା ପାରଦ ସିଜିୟମ ଆଉ ନମନୀୟତା ହେଲା ପାରଦ ଗେଲିୟମ। ଔଜ୍ଜଲ୍ୟ ଥିବା ଗୋଟିଏ ଅଧାତୁର ନାମ। ଔଜ୍ଜଲ୍ୟ ଆମେ ଏବେ ପଢ଼ିଲେ ଆୟୋଡିନ୍ ଚକଚକରେ। ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ ଲେଖ। ଏବେ ମଧ୍ୟ ମୁଁ କହିଲି ଗ୍ରାଫାଇଟ୍ ହେଉଛି ଗୋଟିଏ ଅଧାତୁ ଯିଏକି ବିଦ୍ୟୁତ ପରିବହନ କରେ, ଆଉ ସବୁ କ'ଣ ବିଦ୍ୟୁତ କୁପରିବାହୀ। ଠିକ୍ ଅଛି। ଆମେ ଆଜି ଅଧାତୁ ଧାତୁ ବିଷୟରେ ପାର୍ଥକ୍ୟ ପଢ଼ିଲେ, ଧାତୁ ଅଧାତୁର ଭୌତିକ ଧର୍ମ ବିଷୟରେ ଆଲୋଚନା ମଧ୍ୟ କଲେ। ଆମେ ନେକ୍ସଟ କ୍ଲାସ୍ରେ ଧାତୁ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। Thank you.